ଏତେ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲୁ, କ'ଣ ପାଇଁ ନା ଆମର ଦୁଇଟା ଆକ୍ସେସରିଜ୍ ଆସିବାର ଥିଲା। ଗୋଟେ ହେଉଛି ଆମର ଗରିଲା ପଡ୍, ଯେଉଁଟାକି ଏଇଟା, ଆଉ ଗୋଟେ ବୋୟାର ମାଇକ୍। ତ ଚାଲନ୍ତୁ ଆମେ ବୋୟାର ମାଇକ୍ଟାକୁ ଫାଷ୍ଟ ଅନବକ୍ସିଂ କରିବା। ଏଇଟା ଆକ୍ଚୁଆଲି ସିଲ୍ ଥିଲା, ଆମେ କାଢ଼ି ଦେଇଛେ, କ'ଣ ପାଇଁ ନା ଆମେ ଦେଖୁଥିଲେ ଯେ ପ୍ରଡ଼କ୍ଟଟା ଠିକ୍ ଅଛି ନା ନାହିଁ। ବାକି ଏଇଟା ହେଉଛି ୟା ଭିତରେ ପୁରା ମାଇକ୍ ଅଛି। ତାପରେ ଏସବୁ ଏଇଟା ବୋୟାର ତାର ମାନେ ଗାଇଡ଼ ବୁକ୍। ବାକି ଏଇଟା ଆମର ୱାରେଣ୍ଟି କାର୍ଡ଼, ଏଇଟା ତ ଷ୍ଟିକର। ବାକି ଏଇଟା ସାଇଡ଼୍ କର। ୟା ଭିତରେ ଆପଣଙ୍କୁ ମିଳିଯିବ, ଏଇଟା ହେଉଛି ବୋୟାର ମାଇକ୍, ଯେଉଁଟାକି 20 ଫୁଟ ଲମ୍ବା ଅଛି ତାର। ଆଉ ୟା ଭିତରେ ଅଛି ଯେଉଁଟାକି ଆମର ନଏଜ୍ କ୍ୟାନସଲେସନ୍ ପାଇଁ। ଏଇଟା ତ ଆମର ସିଲିକା ଜେଲ୍ ଜଣା ହେଇଥିବ। ଏଇଟା ହେଉଛି ତାର ହୁକ୍। ବାକି ତାପରେ ୟା ଭିତରେ ଅଛି ଗୋଟେ ବ୍ୟାଟେରୀ ଆସେ, ଆଉ ଏଇଟା ହେଉଛି ନଏଜ୍ କ୍ୟାନସଲେସନ୍ ପାଇଁ ଆମର ଫିଲ୍ଟରଟା। ଆଉ ବାକି ଏଇଟା ହେଉଛି ଆମର ଅଡ଼ିଓ ଜ୍ୟାକ୍ର ଗୋଟେ ନଟ୍, ମାନେ ଯଦି ଅଲଗା କେଉଁ କ୍ୟାମକର୍ଡ଼ର ବାଲା କ୍ୟାମେରା ଲଗେଇବା ଥିବ ହେଲେ ଏଇଟା ୟୁଜ୍ କରିପାରିବେ। ବାକି ଏଇଟା ତ ଏତିକି। ତ ଏଇଟା ଯେଉଁ ଗରିଲା ପଡ଼୍ଟା ଦେଖାଉଥିଲି, ସେଇଟା ଦେଖନ୍ତୁ, ୟା ସହିତ କ'ଣ କ'ଣ ସବୁ ଆସିଛି। ଏଇଟା ତ ହେଇଗଲା ୟାର ମାଉଣ୍ଟ, ଯେଉଁଟାକି ଏଥିରେ ଲଗାହେବ ଏମିତି।
ସେମିତି।
ବାକି ତାପରେ ଏଥିରେ ତ ଏଇଟା ଏମିତି ଆପଣ କ୍ୟାମେରା ଲଗାଇ ପାରିବେ ଏଠି। ବାକି ଏଇଥିରେ ମୋବାଇଲ ପାଇଁ ଏଇଟା ୟୁଜ୍ କରିପାରିବେ, ଆଉ ନହେଲେ ଏଇଟା ହେଉଛି ତାର ଇଏ ଆମର Bluetooth remote control ରହିଛି ଏଥିରେ କ୍ୟାମେରା ପାଇଁ ଏଇଟା।
Bluetooth remote।
ବାକି ଆଣ୍ଡ୍ରଏଡ଼୍ ପାଇଁ ଫଟୋ ଭିଡ଼ିଓ ସବୁ କ୍ଲିକ୍ କରିପାରିବେ ଏଥିରେ।